ଚିକିତ୍ସା ପାଇଁ ରେଫର ହେଉଥିବା ବ୍ୟକ୍ତିର ଅଧା ବାଟରେ ମୃତ୍ୟୁ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗାଁର ଜଣେ ଯୁବକ ଦୀନବନ୍ଧୁ କୁମ୍ଭାର 19 ତାରିଖରେ ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଲ ନିକଟରେ ଏକ ଗାଈ ଆସି ତାଙ୍କ ସହ ଧକ୍କା ହୋଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମାଲକାନଗିରି ମେଡିକାଲରେ ଚିକିତ୍ସା କରାଯିବା ପରେ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ସେଠାକାର ଡାକ୍ତର ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ଆଜି ତାଙ୍କୁ ତେବେ ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ଲକ୍ଷ୍ମୀପୁର ଠାରୁ 15 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଖରାପ ହୋଇଯିବାରୁ ଅନ୍ୟ ଏକ ଆମ୍ବୁଲାନ୍ସ ଡାକି ସେଥିରେ ତାଙ୍କୁ ଭର୍ତ୍ତି କରି ଅକ୍ସିଜେନ୍ ଦେବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ଅକ୍ସିଜେନ୍ ପାଇପ୍ ଖରାପ ଥିବା ଯୋଗୁଁ ପୁଣି ଏକ 108 ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା। ତାହା ଆସିବା ପ୍ରାୟ 2 ଘଣ୍ଟା ବିଳମ୍ବ ହେବାରୁ ଲକ୍ଷ୍ମୀପୁର ମେଡିକାଲକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ଡାକ୍ତର। ପରେ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ଅକ୍ସିଜେନ୍ ନ ପାଇ ମୋ ପୁଅର ମୃତ୍ୟୁ ହେଲା ବୋଲି ମୃତକଙ୍କ ବାପା ଅଭିଯୋଗ କରିଛନ୍ତି।
କୁମ୍ଭାର, କେବିଡିଜିପି କୁମ୍ଭାରପୁର।
କଣ ହେଇଛି ଅସୁବିଧା?
ଏବଂ କାଲି ଆମର ଦି ଜଣ ମ୍ୟାରେଜ ଘରକୁ ଯାଇଥିଲେ, ମାଲକାନଗିରି ପାଖରେ ଆକ୍ସିଡେଣ୍ଟ ହେଲେ। ତ ସେଠରୁ ଆମର ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କଲେ। ସେଠି ଚିକିତ୍ସା କରୁଥିଲେ। ତାପରେ ସେଠରୁ କୋରାପୁଟକୁ ରେଫର କଲେ। କୋରାପୁଟରୁ ରେଫର କଲା ପରେ କୋରାପୁଟ ବାଲା ରେଫର କଲେ ବ୍ରହ୍ମପୁରକୁ। ବ୍ରହ୍ମପୁର ଯାଉଥିଲୁ ଆମେ 108 ଆମ୍ବୁଲାନ୍ସରେ। ରାବଗଣା ଛକରେ ଯେଉଁ ଲକ୍ଷ୍ମୀପୁର ଆଗରେ ସେଠି ଆମ୍ବୁଲାନ୍ସଟା ଖରାପ ହେଇଗଲା 108। ତାପରେ ଆଉ ଗୋଟେ 108କୁ କଲ୍ କରାହେଲା। ତାର ମଧ୍ୟ ଅକ୍ସିଜେନ ପାଇପ୍ ଲାଇନଟା କ'ଣ ଖରାପ ହେଇଯାଇଥିଲା। ସେମିତିରେ ତ ଆମର 2-3 ଘଣ୍ଟା ଲେଟ୍ ହେଇଗଲା। ତାପରେ ଆଉ ଥରେ 3 ନମ୍ବର ଗାଡ଼ି ଆମ୍ବୁଲାନ୍ସ 108କୁ ଫୋନ କରାହେଲା। ଲକ୍ଷ୍ମୀପୁରରୁ ସେ ଆସିଲା ପୁଣି। ସେତିକି ବେଳକୁ ଆମର ବହୁତ ଡେରି ହେଇଯାଇଥିଲା। ଆଉ ସେଠି 3 ନମ୍ବର ଆମ୍ବୁଲାନ୍ସରେ ସିଫ୍ଟ କଲା ବେଳକୁ ଆମର ପେସେଣ୍ଟଟା
ତେବେ ଏସବୁଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନର ଲୋକଙ୍କ ସରକାରରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇପଡ଼ିଛି। ଆମ୍ବୁଲାନ୍ସ ସେବାରେ ଅପାରଗତା ଦେଖାଦେଇଛି। ତେବେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯାଦବ ବାଘଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।